ଦେଶରେ କରୋନା ସ୍ଥିତିର ପରିଚାଳନାରେ ମୋଦି ସରକାର ବିଫଳ। ଭୟଙ୍କର ସଂକ୍ରମଣର ମୁକାବିଲା କରିବାକୁ କେନ୍ଦ୍ର ସରକାରଙ୍କର ନୀତି ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତୁରନ୍ତ ଷ୍ଟାଣ୍ଡିଂ କମିଟି ବୈଠକ ଡାକି ଦେଶରେ କରୋନା ସ୍ଥିତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବାକୁ କହିଛନ୍ତି ସୋନିଆ।
The Modi government's inequitable vaccination policy will exclude millions, millions of Dalits, Adivasi, OBCs, as well as the poor and the marginalized.
Corona ପ୍ରସଙ୍ଗରେ ବର୍ଷିଲେ ସୋନିଆ। ସରକାରୀ ବ୍ୟବସ୍ଥା ବିଫଳ ହୋଇନି, ବିଫଳ ହୋଇଛି ମୋଦି ସରକାର। ଦେଶରେ କରୋନା ପରିଚାଳନାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳର ଭର୍ଚୁଆଲ ବୈଠକରେ ବର୍ତ୍ତମାନ ଦେଶରେ ଦେଖାଦେଇଥିବା କରୋନା ସ୍ଥିତିକୁ ନେଇ ସିଧାସଳଖ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। କଂଗ୍ରେସ ଅଧ୍ୟକ୍ଷା କହିଛନ୍ତି, ଭାରତର ବହୁ ସାମର୍ଥ୍ୟ ଆଉ ସମ୍ବଳ ଥିବାରୁ ସରକାରୀ ବ୍ୟବସ୍ଥା ବିଫଳ ହୋଇନାହିଁ। ଏହି ସମ୍ବଳକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି। ମନମୋହନ ସିଂ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖିଥିଲେ। ପ୍ରସ୍ତାବିତ ସମସ୍ତ ସହାୟକ ପରାମର୍ଶ ପ୍ରତି କର୍ଣ୍ଣପାତ କରାଗଲାନି। ଏହା ସରକାର ଓ ଆମମାନଙ୍କ ମଧ୍ୟରେ ନୁହଁ, କରୋନା ଏବଂ ଆମମାନଙ୍କ ମଧ୍ୟରେ ଲଢ଼େଇ। ସୋନିଆଙ୍କ ଦାବି, ଡକାଯାଉ ଷ୍ଟାଣ୍ଡିଂ କମିଟି ବୈଠକ। ବର୍ତ୍ତମାନ କରୋନା ମୁକାବିଲା ପାଇଁ ଦେଶକୁ ଆବଶ୍ୟକ ଦକ୍ଷ, ଶାନ୍ତ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର। ମୋଦି ସରକାରଙ୍କ ଦୂରଦୃଷ୍ଟିହୀନତା ଏବଂ ଅପାରଗତା ପାଇଁ ଦେଶ ବୁଡ଼ିବାକୁ ବସିଲାଣି ବୋଲି କଂଗ୍ରେସ ସଂସଦୀୟ ଦଳର ଭର୍ଚୁଆଲ ବୈଠକରେ କହିଛନ୍ତି ସୋନିଆ। ତ୍ରୁଟିପୂର୍ଣ୍ଣ ଟିକାକରଣ ନୀତିକୁ ଦାୟୀ କରିଛନ୍ତି ସୋନିଆ। ମାଗଣା ଟିକା ପାଇଁ 35,000 କୋଟିର ବ୍ୟୟବରାଦ। ତୃତୀୟ ପର୍ଯ୍ୟାୟରେ ଟିକା କିଣିବାକୁ ରାଜ୍ୟ ଉପରେ ଚାପ। ସରକାରଙ୍କ ଏପରି ତ୍ରୁଟିପୂର୍ଣ୍ଣ ଟିକାକରଣ ନୀତିକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା। ଦେଶରେ ବିସ୍ଫୋରକ କରୋନା ସ୍ଥିତି କାରଣରୁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ ବୈଠକ ଡକାଇଛନ୍ତି। କରୋନା ଟିକାକରଣକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ। ତ୍ରୁଟିପୂର୍ଣ୍ଣ ଟିକାକରଣରୁ ଦେଶରେ ବ୍ୟାପିଲା ସଂକ୍ରମଣ। ଦେଶରେ ଟିକାକରଣର ଏକ ସ୍ପଷ୍ଟ ଓ ଦୂରଦୃଷ୍ଟିବିହୀନ ନୀତି କାରଣରୁ କରୋନା ସଂକ୍ରମଣ ଏବେ ବିସ୍ଫୋରକ ରୂପ ନେଲା ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାହୁଲ। ଦେଶରେ ସମସ୍ତ ଲୋକଙ୍କୁ କୌଣସି ବାଛ ବିଚାରରେ ଟିକାକରଣ କରିବାକୁ ରାହୁଲ ଲେଖିଛନ୍ତି। ବିଶ୍ୱରେ ପ୍ରତି 6 ଜଣଙ୍କ ମଧ୍ୟରେ ଜଣଙ୍କ ଘର ଭାରତରେ। ଏହି କ୍ରମରେ ଭାରତରେ କରୋନା ବିସ୍ଫୋରଣକୁ ସ୍ୱାଗତ କରିବା ସାରା ବିଶ୍ୱ ପାଇଁ ବିପଦ। ଭାରତରେ କରୋନା ଭୂତାଣୁର ମ୍ୟୁଟେସନ୍ ସବୁ ଜାଣିବାକୁ ଆବଶ୍ୟକ ଜିନୋମ ସିକ୍ୱେନ୍ସିଂ କରିବା ନିହାତି ଜରୁରୀ। ଏନେଇ କ'ଣ ତଥ୍ୟ ଆସିଲା, ତା ସାରା ବିଶ୍ୱକୁ ଅବଗତ କରାଇବା ଆବଶ୍ୟକ ବୋଲି ଚିଠିରେ ଲେଖିଛନ୍ତି ରାହୁଲ। Bureau report, Kanak news.